କେନ୍ଦ୍ର ବଜେଟ୍ରେ ସ୍ୱପ୍ନ ବହୁତ, ସମ୍ଭାବନା କମ୍। ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଅଣଦେଖା, କର୍ପୋରେଟ୍ ଜଗତକୁ ପ୍ରାଧାନ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ ପରି ସାମାଜିକ କ୍ଷେତ୍ରରେ ବଜେଟ୍ରେ ଅର୍ଥବରାଦ ହ୍ରାସକୁ ନେଇ ଉଠିଛି ପ୍ରତିବାଦର ସ୍ୱର। ସାଧାରଣ ଖଟିଖିଆ ଗରିବ ଲୋକଙ୍କର ପେଟକୁ ଲାତ ମରାଯାଇଛି। କେନ୍ଦ୍ର ସରକାରଙ୍କ ବଜେଟ୍ ସାଧାରଣ ଲୋକଙ୍କ ପାଇଁ ବୋଲି ପ୍ରଚାର କରୁଥିବା ବେଳେ ବାସ୍ତବତା କିନ୍ତୁ ଭିନ୍ନ। ଡିଜିଟାଲ ଆଳ ଦେଖାଇ ଗରିବକୁ ରସାତଳକୁ ଠେଲି ଦେଇଛି କେନ୍ଦ୍ର। ତେଣୁ କେନ୍ଦ୍ର ବଜେଟ୍ ସାଧାରଣ ଗରିବ ଲୋକଙ୍କ ପାଇଁ ନୁହେଁ ବୋଲି କଂଗ୍ରେସ ଅଭିଯୋଗ କରିଛି। ସବୁଠୁ ବଡ଼ କଥା ହେଉଛି, ସଂଘୀୟ ବ୍ୟବସ୍ଥାକୁ ନିଜ କବ୍ଜାକୁ ନେଇଥିବା ତାହା ବଜେଟ୍ରେ ପ୍ରତିଫଳିତ ହୋଇଥିବା ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ କହିଛନ୍ତି। ଏହା ସହ ସରକାରଙ୍କ କୃଷକ ମାରଣ ନୀତି ବି ଧରାପଡ଼ିଯାଇଛି। କୃଷି କ୍ଷେତ୍ରରେ ଅର୍ଥକାଟ କରି ତାହା ପ୍ରମାଣିତ କରିଥିବା କଂଗ୍ରେସ କହିଛି, ଯାହାକୁ ନେଇ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ ଓ ବିଜେପି।
କିଛି ଦିନ ଧରି ଚାଲିଲା ଆଛେ ଦିନ। ସେ ଆଛା ଦିନ ଶବ୍ଦ କୁଆଡ଼େ ଚାଲିଗଲା, ମୁଁ ଆଉ ଲକ୍ଷ୍ୟ କରିପାରୁନି। ମହାତ୍ମା ଗାନ୍ଧୀ ନରେଗା କାମ, ସେଇ 73,000 କୋଟି ଟଙ୍କା ଯାହା ଗତ ବର୍ଷର 19 20-21ର ବଜେଟ୍ରେ ଥିଲା, ସେଇ ବଜେଟ୍ଟା ବର୍ତ୍ତମାନ ଏ ବର୍ଷ ରହିଛି। ପେନ୍ସନ୍ 500 ଟଙ୍କା ଲେଖା ଯାହା ରହିଛି, 500 ଟଙ୍କା ହେଲେ ଦିନକୁ ପଡ଼ିଲା କେତେ ଟଙ୍କା? 17 ଟଙ୍କା। ଏବେ ଭାବି ପାରୁଛନ୍ତି କେମିତି ସେମାନେ ଯେଉଁମାନେ ଶାସନରେ ଅଛନ୍ତି, ବୁଝିପାରୁନି।
2 ବର୍ଷର ପାଣ୍ଡେମିକ୍ ପରେ ଯେଉଁଭଳି ଭାବରେ ଆଜି ବଜେଟ୍ ଉପସ୍ଥାପନ ହେଇଛି, ଯାହା ଅଭିବୃଦ୍ଧିର ହାର ଯାହା ଦେଖେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ନିଶ୍ଚିତ ଭାବରେ ଭାରତବର୍ଷର ଅର୍ଥନୀତି ପାଇଁ ଏକ ଅତ୍ୟନ୍ତ ଉତ୍ସାହଜନକ ସ୍ଥିତି ଆସିଛି।
ସେପଟେ ବିଜେଡି ମଧ୍ୟ ବଜେଟ୍କୁ ନେଇ ଅସନ୍ତୋଷ ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟବିତ୍ତ ଏବଂ ଗରିବଙ୍କ ପାଇଁ କିଛି ନଥିବା କହିଥିବା ବେଳେ ଏହାକୁ ସମର୍ଥନ କରିଛି କଂଗ୍ରେସ। କେନ୍ଦ୍ର ବଜେଟ୍ ଦିନରେ ଲୋକଙ୍କୁ ଲଣ୍ଠନ ଦେଖାଇଛି ବୋଲି ସୁର କହିଛନ୍ତି। ସେହିପରି ପୂର୍ବରୁ ବର୍ଷକୁ 2 କୋଟି ନିଯୁକ୍ତି ଦେବାରେ ଫେଲ୍ ହୋଇଥିବା କେନ୍ଦ୍ର ପୁଣି ଥରେ ନିଯୁକ୍ତି ସ୍ୱପ୍ନ ଦେଖାଇବାକୁ କଟାକ୍ଷ କରିଛି ଶାସକ ବିଜେଡି। ମନରେଗା ଯୋଜନାରେ ଟଙ୍କା ହ୍ରାସକୁ ବିରୋଧ କରିଛି ଶାସକ ବିଜେଡି। ବୟସ୍କ ବ୍ୟକ୍ତିଙ୍କୁ 500 ଟଙ୍କା ଭତ୍ତା ଦେବା ହାସ୍ୟାସ୍ପଦ। ତେବେ ଭିତ୍ତିଭୂମି ବିକାଶକୁ ବଜେଟ୍ରେ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ଡିଜିଟାଲ ପ୍ରକ୍ରିୟାକୁ ମଧ୍ୟ ଫୋକସ୍ କରାଯାଇଛି।
ବଜେଟ୍ର ଯେଉଁ ରୂପରେଖ ଯାହା, ସେଥିରେ ପ୍ରାୟୋରିଟି ଯେଉଁଠି ଦେବା କଥା ସେ ପ୍ରାୟୋରିଟି ଦେଇନାହାନ୍ତି। ଯେମିତି ମନରେଗା ଇଏ ହେଲା ସବୁଠୁ ଏ କୋଭିଡ଼ ସମୟରେ ଶ୍ରମଭିତ୍ତିକ କାର୍ଯ୍ୟର ଆବଶ୍ୟକତା ଥିଲାବେଳେ ସେଥିରୁ କାଟିଛନ୍ତି। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ କମେଇଛନ୍ତି। କୃଷିକୁ ଯେତିକି ଗୁରୁତ୍ୱ ଦେବା କଥା ଦେଇନାହାନ୍ତି। ଏବଂ ସାଧାରଣ ଭାବରେ ଖାଲି ଟେକ୍ନୋଲୋଜି ବ୍ୟବହାର ହେଲେ ହେବନି।
ଚାଷୀ ପାଇଁ ବଡ଼ ସୁରକ୍ଷାର ବ୍ୟବସ୍ଥା ନାହିଁ, ଶ୍ରମଜୀବୀ ଲୋକ ପାଇଁ ବ୍ୟବସ୍ଥା ନାହିଁ। ସବୁଠୁ କରୁଣ ଚିତ୍ର ହେଉଛି ମହିଳା ଶିଶୁ ବିକାଶ, ଯାହା ଉପରେ ଅଗ୍ରାଧିକାର ଦେବା କଥା ସେ ଉପରେ ବ୍ୟବସ୍ଥା ନାହିଁ, ଶିକ୍ଷା ଉପରେ ନାହିଁ, ଉଚ୍ଚଶିକ୍ଷା ଉପରେ ନାହିଁ। ତାହେଲେ କ'ଣ ଏ ବ୍ୟବସ୍ଥାରେ ବଜେଟଟା କାହାକୁ, ଏ ବଜେଟ୍ ପରିପ୍ରେକ୍ଷୀରେ କାହାକୁ ସହାୟତା ଯୋଗାଇବ?
ଏଥର ଯେଉଁପରି ଭାବେ ବଜେଟ୍ ପେଶ କରିଛନ୍ତି ଦେଶ ପାଇଁ, ଏଗୁଡ଼ାକ ଦିନରେ ଲାଟ୍ରିନ୍ ଦେଖାଇବା କଥା। ଗରିବ ମଧ୍ୟବିତ୍ତ ଲୋକଙ୍କ ପାଇଁ କିଛି ନାହିଁ।
ବଜେଟ୍ରେ ଗରିବ, ମଧ୍ୟବିତ୍ତ, ଚାଷୀ, ଗୃହିଣୀ, ଯୁବବର୍ଗଙ୍କୁ ନାଖୁସ କରିଛି, ଯାହାକୁ ନେଇ ଅଧିକାଂଶ ମହଲରେ ଅସନ୍ତୋଷ ଦେଖାଦେଇଛି। ତେବେ IT ସ୍ଲାବରେ କୌଣସି ପରିବର୍ତ୍ତନ ହୋଇନଥିବାରୁ କର୍ପୋରେଟ୍ ଜଗତକୁ ବେଶ୍ ସୁହାଇଛି ଏ ବଜେଟ୍। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମେନ୍ଦ୍ର ସିଂଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।